ଗାନ୍ଧୀ ମାର୍ଗରେ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କାନ ଧରି ଆଣ୍ଠେଇ ବସି ପ୍ରତିବାଦ କରିଛନ୍ତି କର୍ମଚାରୀମାନେ। ମୃତ କର୍ମଚାରୀ ପରିବାରର ଥଇଥାନ ସହିତ 1990 ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ଦାବି କରିଛନ୍ତି। ଏହା ସହିତ 2020 ବିଜ୍ଞପ୍ତି ତୁରନ୍ତ ବାତିଲ କରିବାକୁ ସଂଘ ଦାବି କରିଛି। ଆଉ ଯେ ପର୍ଯ୍ୟନ୍ତ ସରକାର ଏ ଦିଗରେ ଧ୍ୟାନ ଦେଇନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି।
ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ଅଭିନବ ପ୍ରତିବାଦ। ଇଏ ହେଉଛି ଗାନ୍ଧୀ ମାର୍ଗ ଧାରଣାସ୍ଥଳ, ଆମେ ଯୋଉଟା କହୁଛେ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଛି। ଆଉ ଏଇ ସଂଘ କୋଉଭଳି ଭାବରେ ପ୍ରତିବାଦ କରୁଛି ତା ଚିତ୍ର ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି। ଇଏ ହେଉଛି ଚିତ୍ର, ଆପଣ ଦେଖନ୍ତୁ କୋଉଭଳି ଭାବରେ କାନ ଧରିକି ଆଣ୍ଠୁରେ ବସିକି ପ୍ରତିବାଦ କରୁଛନ୍ତି ଏଇ ସଂଘ। ଆପଣ ଦେଖିନ୍ତୁ, ଇଏ ହେଉଛି ଚିତ୍ର କୋଉଭଳି ଭାବରେ ରହିଛି। କ'ଣ ପାଇଁ ଏବେ ଅଭିନବ ପ୍ରତିବାଦ, କ'ଣ ରହିଛି ତାଙ୍କର ପ୍ରମୁଖ ଦାବି, କ'ଣ ପାଇଁ ଏ ପ୍ରତିବାଦ ଚାଲିଛି, ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଇଏ ହେଉଛି ଚିତ୍ର କୋଉଭଳି ଭାବରେ ଦେଖୁଥିବେ, ଯେଉଁଭଳି ଭାବରେ ଯେଉଁ କର୍ମଚାରୀ ସଂଘ ରହିଛନ୍ତି, ଯେଉଁ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ କୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଯଦି ଦେଖିବା, ଆପଣମାନେ କାନ ଧରିକି ଆଣ୍ଠୁରେ ବସିକି ପ୍ରତିବାଦ କରୁଛନ୍ତି, ଏମିତି ଅଭିନବ ପ୍ରତିବାଦ କ'ଣ ପାଇଁ, କ'ଣ ରହିଛି ଆପଣଙ୍କର ଦାବି?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଆମେ 5 ଦିନ ହେଲାଣି ବାରମ୍ବାର ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ସେ ଆମ କଥା ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆମର ପ୍ରଥମ ଡିମାଣ୍ଡ ହେଲା ପ୍ରତ୍ୟେକ ମୃତକଙ୍କ ପରିବାରକୁ ଚାକିରି ଦେବା ଆମର ଦାବି। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଆମର ସଂଘ ତରଫରୁ ଏଇଟା 3 ନମ୍ବର ର୍ୟାଲି। ପ୍ରଥମେ ଆମକୁ ଡକାଯାଇଥିଲା, ଡାକିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତୁମ କାମ ହେବ ବୋଲିକରି, ପୁଣି ମିଛ ପ୍ରତିଶ୍ରୁତି ଦେଲେ। ତେଣୁ ଆମେ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ମୃତକଙ୍କ ପରିବାରକୁ ଚାକିରି ଦିଆଯାଉ, ଆଉ ଯେଉଁ 20 20 ନିୟମ ଲାଗୁ କରିଛନ୍ତି ତାଙ୍କୁ ହଟେଇ ଦିଆଯାଉ। ମୁଁ ଅନୁରୋଧ କରୁଛେ ଏ ମିଡ଼ିଆ ମାଧ୍ୟମରେ, ମୁଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଅନୁରୋଧ କରୁଛୁ, ଆପଣମାନଙ୍କୁ ଆଣ୍ଠଉଛୁ ଆଉ ନିବେଦନ କରୁଛୁ, ଯଥାଶୀଘ୍ର ଆମ ନିଜର ଦାବିକୁ ଆପଣମାନେ ଶୁଣନ୍ତୁ। ବୋଲ ଭାରତ ମାତା କି।
ନିଶ୍ଚିତ ଭାବରେ କାନ ଧରିକି ଆଣ୍ଠୁରେ ବସିକି ପ୍ରତିବାଦ କରୁଛନ୍ତି। ଆପଣ କାନ ଧରିକି ଆଣ୍ଠୁରେ ବସିକି ପ୍ରତିବାଦ କରୁଛନ୍ତି, ଏମିତି ପ୍ରତିବାଦ କ'ଣ ପାଇଁ?
ବର୍ତ୍ତମାନ ମୋର ବାପା ଦୀର୍ଘ 15 ବର୍ଷ ହେଲି ଏକ୍ସପାୟାର କରିଗଲି। ଗୋଟେ ଥଇଥାନ ନିୟମ 90 ରୁଲ୍ ହିସାବରେ ଦେବା କଥା ଚାକିରି। ସରକାର ବାର ବାର 2016 ରୁଲ୍ କଲେ, ଗୋଟେ ଚେଞ୍ଜ କଲେ, ତାପରେ 90 2020 ରୁଲ୍ କଲେ। ଯେଉଁ ରୁଲ୍ କଲେ ସେ ରୁଲ୍ରେ ଗୋଟେ ରାଜ୍ୟରେ ବି ଗୋଟେ ପିଲା ପାଇପାରିବନି, ଯାହାକୁ ଆମେ ବହୁତ ଦୁଃଖ କଷ୍ଟ ଦୀର୍ଘ 15 ବର୍ଷ ବହୁତ ହଇରାଣ। ଯଦି ସରକାର ଏ ଦାବି ନ ମାନତେ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଲାଗିବ। ସରକାର ବି ଚେଞ୍ଜ ହେବା ଦରକାର, କାହିଁକିନା ଏଠି ଅମଲାତନ୍ତ୍ର ଶାସନ ଚାଲିଛି। ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଅମଲାତନ୍ତ୍ର ଶାସନ ଚାଲିଛି।
ନିଶ୍ଚିତ ଭାବରେ ପ୍ରତିବାଦ ହେଉଛି, ଆଣ୍ଠୁରେ ବସୁଛନ୍ତି କାନ ଧରିକି, କାରଣ ଯୋଉ ଦାବି ରହୁଛି, ଯେଉଁ ପରିବାରର ଜଣେ ଯଦି ତାଙ୍କର ଯଦି କ'ଣ ଦେହାନ୍ତ ହେଉଛି, ତାହେଲେ ସେଇ ପରିବାର ଜଣଙ୍କୁ ଚାକିରି ଦିଆଯାଉ। ସେଇ ଯୋଉ ତାଙ୍କର ଦାବି ରହୁଛି, ସେଇ ଦାବିରେ ସେମାନେ ତୃତୀୟ ଥର ପାଇଁ ରାଲି କରୁଛନ୍ତି। କିନ୍ତୁ ବାରମ୍ବାର ଆଲୋଚନା ହେଉଛି ସରକାରଙ୍କ ସହିତ, କିନ୍ତୁ ଫଳ ଶୂନ।
ଧାରଣା କରୁଛୁ, ଖାଉନୁ ପିଉନୁ, ଏଇଠି ବସିଛୁ। ସରକାର ଆମ କଥା ଶୁଣୁ ହିଁ ନାହାନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, 2 ଜଣ ଲୋକ ବେହୋସ ହେଇସାରିଲେଣି, ହସ୍ପିଟାଲାଇଜ ହେଇଛନ୍ତି 2 ଜଣ ପିଲା। ଏବେ ବି ଗୋଟେ ପିଲା ଯାଇକି ହସ୍ପିଟାଲ ହେଇଛି। କାହା କଥା ଶୁଣୁଛନ୍ତି ସରକାର? କାହା କଥା ଶୁଣୁଛନ୍ତି?
କୌଣସି ଅଧିକାରୀଙ୍କ ସହିତ ଆଲୋଚନା ହେଇଛି?
କୌଣସି ଅଧିକାରୀ ସହିତ ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ କତିକି। ଏପର୍ଯ୍ୟନ୍ତ କେହି ଜଣେ ଅଧିକାରୀ ଆସିନାହାନ୍ତି। କାହା ପାଇଁ ଆମେ ଅପେକ୍ଷା କରୁଛୁ? ନବୀନ ସରକାର ଶୁଣନ୍ତୁ।
ନିଶ୍ଚିତ ଭାବରେ କ୍ଷୋଭ ବାହାରୁଛି କୋଉଠି ନା କୋଉଠି। ତାଙ୍କର ଯୋଉ ସାଥୀ ମାନେ ଥିଲେ, ଯେଉଁମାନେ ଏଠି ପ୍ରତିବାଦ କରୁଥିଲେ, ସେଠୁ କିଛି ଜଣ ମଧ୍ୟ ହସ୍ପିଟାଲାଇଜ ହେଇସାରିଛନ୍ତି। ସେମାନେ ଡାକ୍ତରଖାନାରେ ଏବେ ଆଡମିଟ୍ ଅଛନ୍ତି ଅସୁସ୍ଥ କାରଣରୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଏଇ ଜାଗାକୁ ପହଞ୍ଚି ନାହାନ୍ତି କିନ୍ତୁ ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।